ଜଲ୍ଦି ସିଝିବା ପାଇଁ ଲୁଣ। ଏବେ ଦେବା ଆଳୁ। ଏବେ ତ ହେଇଗଲାଣି, ବାହାର କରିଦେବା। କାହିଁକି ଦୁଇ ପଟି ତ ବହୁତ ଦେବା। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଚ୍ୟାନେଲଟିକୁ ଯଦି ପ୍ରଥମେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେବେ ବି ଆମେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ ପ୍ରଥମେ ପାଇବା ପାଇଁ। ପ୍ରଥମେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଆଜିକାର ଭିଡ଼ିଓ ନିଶ୍ଚିତ ଦେଖନ୍ତୁ, କାହିଁକି ନା ଆଜି ଆଳୁ ଚକୁଳି। ପ୍ରଥମେ ତ ଆଳୁକୁ ମୁଁ ଦୁଇ ଖଣ୍ଡ କରିଦେଉଛି, କାହିଁକି ନା ଜଲ୍ଦି ସିଝିଯିବ। ଏବେ ତ ଆଳୁ କଟା ସରିଗଲା। ଜଲ୍ଦି ସିଝିବା ପାଇଁ ଲୁଣ, କିଛି ସମୟ ଛାଡ଼ିଦେବା। ଏବେ ତ ମଟର ଛୁଇଁ ସବୁ ଛଡ଼େଇକି ଭଲ ଭାବରେ ବାହାର କରିଦେବା। ଏବେ ତ ସବୁ କଟା ସରିଗଲା। ଆଳୁ ତ ବହୁତ ଭଲ ଭାବରେ ସିଝି ଯାଇଛି, ଏବେ ବାହାର କରିଦେବା। ପ୍ରଥମେ ସୋରିଷ ତେଲ, ପିଆଜ, ମଟର, ଟମାଟୋ, ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ପାଉଡର, ସ୍ୱାଦ ଅନୁସାରେ ଲୁଣ। ଏବେ ଦେବା ଆଳୁ, ଭଲ ଭାବରେ ମିଶାଇବା। ଏବେ ତ ଆଳୁ ପ୍ରସ୍ତୁତ ହେଇଯାଇଛି, ଏବେ ବାହାର କରିଦେଇକି ଥଣ୍ଡା କରିଦେବା।
ମୁନୁକୁ ଆସିବା କଥା କଣ ଲାଗି ଆଇଲାନି?
ଆଳୁ ଚୁକା ତ ଦେଇଦେଲେ, ଅଳ୍ପ କିଛି ପିଠଉ ତା ଉପରେ ଦେଇଦେବା। ପାଖ ହେଇଯିବନି, ଆସ୍ତେ ଆସ୍ତେ ତାକୁ ଟିକେ ନଉଟେଇ ଦେବା। ଏବେ ତ ହେଇଗଲାଣି, ବାହାର କରିଦେବା, କାହିଁକି ନା ଧନ ଆସିଗଲାଣି ଖାଇବା ପାଇଁ। ଥଣ୍ଡା ହେଇଗଲେ ଧନ ଖାଇବ। ଏଇ ଧନ ହେଇଗଲା, ଥଣ୍ଡା ହେଇଗଲେ ଖାଇବୁ। ବସ୍, ଗରମ। ଏବେ ତ ଆଉ ଗୋଟେ ପଟି ନଉଟେଇ ଦେବା। ଦୁଇ ପଟି ତ ବହୁତ ଭଲ ଭାବରେ ହେଇଯାଇଛି, ଏବେ ବାହାର କରିଦେବା। ଗରମ ହେଇଛି ଦେଖ, ଆଳୁ ଚକୁଳି ବହୁତ ସୁଆଦିଆ ହେଇଛି, ଖାଇତେ ତ ବହୁତ ସୁଆଦିଆ ଲାଗିବ। ଏମିତି ଥରେ ବନେଇ ଖାଆନ୍ତୁ।